ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ। ଆମର ଏଇଟା ବରମୁଣ୍ଡା ଗ୍ରାମ, ମା ମଙ୍ଗଳା ଗଣେଶ ପୂଜା କମିଟି। 2 ବର୍ଷ ତ କରୋନା ଗାଇଡ଼ଲାଇନ୍ସ ଯୋଗୁଁ ସବୁ ପ୍ରକାର ପର୍ବପର୍ବାଣି ବନ୍ଦ ଥିଲା। ଆଉ ଆମ କ୍ଲବର 2 ବର୍ଷ ହେଲା ପୂଜା ମତଲବ ହେଉଥିଲା, ମାନେ ବହୁତ ଛୋଟ ଆକାରରେ ହେଉଥିଲା। ଆମେ ଆଠଟା ପୂଜା ହେବ 8 ବର୍ଷ ଧରିକି ଆମର ହେଉଥିଲା। 2 ବର୍ଷ ହେଲା ବନ୍ଦ ଥିବା ଯୋଗୁଁ ଛୋଟ ଆକାରରେ ହେଉଥିଲା। ଏ ବର୍ଷ ଗାଇଡ଼ଲାଇନ୍ ଉଠିବାରୁ ବହୁତ ଆନନ୍ଦିତ ଅଛନ୍ତି ସମସ୍ତେ। ଆମର ମେମ୍ବରମାନେ, ଆମର ସମସ୍ତେ ଭାଇମାନେ ସବୁ ଆନନ୍ଦିତ ଅଛନ୍ତି। ଆଉ ଏ ବର୍ଷ ବହୁତ ଧୁମଧାମରେ ବି ପୂଜା ହେଉଛି। ଆଉ ଦେଖୁଥିବେ, ଆଜି ଯଜ୍ଞ ଆରମ୍ଭ ହେଇଗଲାଣି। 3 ଦିନ ଧରିକି ଯଜ୍ଞ ଚାଲିବ। ଆଉ ଆମର ଆଜି ପୁଷ୍ପାଞ୍ଜଳି 2ଟା ବେଳ ଦିଆଗଲା ପରେ ପୁଣି ସନ୍ଧ୍ୟାବେଳକୁ ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି ସାଧାରଣ ଭକ୍ତମାନଙ୍କ ପାଇଁ। ଆମର ତୋରଣ ଆପଣ ଦେଖିପାରୁଥିବେ, ଯାହା ତୋରଣ ସାଜସଜ୍ଜା କରାଯାଇଛି, କିଛି ସ୍ପେଶାଲିଷ୍ଟ ନେଇକି କରାଯାଇନି, ଯେହେତୁ ବନ୍ଦ ଥିଲା। 2 ବର୍ଷ ପରେ ବହୁତ ଇଏରେ କମ୍ ବଜେଟରେ ହେଉଛି। ଆଉ ତଥାପି ବହୁତ ଇଏ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଗାମୀ ଦିନ ଆଉ ଆଗକୁ ଭଲ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏ ବର୍ଷ ତୋରଣକୁ ନେଇକି ସାଜସଜ୍ଜା ହେଇଛି, କିଛି ସ୍ପେସିଫିକ୍ କୌଣସି ଇଏ ଉପରେ ହେଇନି। ଆରଥରକ ଏଥରକ ସ୍ପେସିଫିକ୍ ହେଇଛି, ଆମର ମେଲୋଡ଼ି 2 ରାତି ଅଛି। ଗୋଟେ ରାତି ଆମର ଦୀପ୍ତି ରେଖା ମ୍ୟାଡ଼ାମ୍ ଆସୁଛନ୍ତି, ଗାୟିକା ସିଙ୍ଗର। ଆଉ ଗୋଟେ ଦିନ ଦେବେଶପତି ଆସୁଛନ୍ତି। ଆଉ ଗୋଟେ ଦିନ ଭଜନ ସମାରୋହ ଅଛି, ଗୋଟେ ଦିନ ପ୍ରବଚନ ଅଛି। ଏହାକୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ହେଇଛି।